କାଉଡୋଳା ଗ୍ରାମଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। 31 ତାରିଖ ରବିବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ କଳସ ଯାତ୍ରା ଅଧିବାସ ବହୁ ଜନସମାଗମରେ ହରିକୀର୍ତ୍ତନ ସହିତ ହୋଇଯାଇଛି। ଅପ୍ରେଲ 1 ତାରିଖ ସୋମବାର ଦିନ ସକାଳ 6 ଘଣ୍ଟା ସମୟରେ ହରିନାମ ଆରମ୍ଭ ଏବଂ ମଙ୍ଗଳବାର ଦିନ ଅହରହ ନାମଯଜ୍ଞ ହୋଇ 3 ତାରିଖ ବୁଧବାର ନାମ ସମାପନ ଓ ପୂର୍ଣ୍ଣାହୁତି, ନଗର ପରିକ୍ରମା ସହିତ ଦହିହାଣ୍ଡି ଭଗ୍ନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ ହିନ୍ଦୁ ଧର୍ମର ରୀତିନୀତିରେ ଗ୍ରାମର ଶାନ୍ତି, ଦେଶ ଶାନ୍ତି, ବିଶ୍ୱ ଶାନ୍ତି ଏବଂ ସମସ୍ତଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ହେଉଅଛି। ଏଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ସହିତ ହରିନାମ ଶ୍ରବଣ ବା ହରିନାମାମୃତ। ଏଠାରେ ନଅଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ, ଆନନ୍ଦ ବଜାରରେ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ଯେଉଁଠି ସତ୍ୟ, ଶାନ୍ତି, ପ୍ରେମ, ଆନନ୍ଦ ଓ ବିଶ୍ୱାସ ରହିଛି, ସେଠାରେ ପ୍ରଭୁ ଭଗବାନ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ପୂଜକ ଉମାଶଙ୍କର ଦାସ ପୂଜା କରିଥିବା ବେଳେ ଯଜମାନ ଭାବରେ ଗୋବିନ୍ଦଚନ୍ଦ୍ର ପୁରୋହିତ, ତାଙ୍କ ଧର୍ମପତ୍ନୀ ରୀତାଞ୍ଜଳି ପୁରୋହିତ ଓ ପୂଜା କମିଟି ସଭାପତି ମହେଶ୍ୱର ସରାବୁ, ଉପସଭାପତି କଦମ୍ବ ଖର୍ସେଲ, ସମ୍ପାଦକ ଗିରିଧର ମାଝୀ, ନିଧିରାମ ମାଝୀ, କୋଷାଧ୍ୟକ୍ଷ ବିପ୍ର ନାୟକ ଓ ସମସ୍ତ କାଉଡୋଳା ଗ୍ରାମର ଭକ୍ତବୃନ୍ଦ ଓ ମାମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଉଡୋଳା ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଆମେ ଯାଇ ଦେଖିଥିଲୁ ଯେ କାଉଡୋଳା ଗ୍ରାମରେ 16 ପ୍ରହର ନାମଯଜ୍ଞ ଆୟୋଜନ କରାଯାଇଅଛି। ଆଉ ସେ ଯଜ୍ଞ ବଡ଼ ଧୁମଧାମ ସହିତ ପାଳନ କରିଥିବା ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଆମେ ଦେଖିଥିଲୁ। ଆସନ୍ତୁ ପଚାରି ବୁଝିବା ପୂଜାରୀ ମହାଶୟ ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଉମାଶଙ୍କର ଦାସ, କାଉଡୋଳା ଜଗନ୍ନାଥ ମନ୍ଦିର ପୂଜକ ତଥା 16 ପ୍ରହର ନାମଯଜ୍ଞର ପୂଜକ। ଆମର 16 ପ୍ରହର ନାମଯଜ୍ଞ ଆଜିକି 3 ବର୍ଷ ହେଲା ବହୁତ ସମାରୋହରେ ପାଳିତ ହୋଇଯାଉଛି ଏବଂ ଏ ବର୍ଷ ମଧ୍ୟ ବହୁତ ସମାଗମ ଲୋକଙ୍କର ଭିଡ଼ ଥିଲା। ଆମ ଯଜ୍ଞର ଉଦ୍ଦେଶ୍ୟଟା ହେଉଛି ଆମର ଦେଶର ତଥା ରାଜ୍ୟ ଗ୍ରାମର ମଙ୍ଗଳ ନିମନ୍ତେ, ଇନ୍ଦ୍ର ଗ୍ରାମରେ ସୁବୃଷ୍ଟି କରିବେ, ସମସ୍ତେ ଭ୍ରାତୃଭକ୍ତି ଜାଗୃତ ହେବେ, ସମସ୍ତଙ୍କର ମନାଭୀଷ୍ଟ ପୂରଣ ହେବା ପାଇଁ ଏହି ଯଜ୍ଞ ଆୟୋଜନ କରାଯାଇଥିଲା ଏବଂ ଆଜି ଯଜ୍ଞଟା ସମାପନ ହୋଇଯାଇଛି। ଆମର ଯଜ୍ଞର କର୍ତ୍ତା ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପୁରୋହିତ, ତାଙ୍କ ସହଧର୍ମିଣୀ ଗୀତାଞ୍ଜଳି ପୁରୋହିତ ଏବଂ ଆମର ଗ୍ରାମର ସମସ୍ତ ସଭାପତି ତଥା ସେକ୍ରେଟାରୀ, ସମସ୍ତେ ଗ୍ରାମର ସମସ୍ତେ ସମାନ ସମଭାବରେ ଏ ଯଜ୍ଞଟାকে ସମସ୍ତେ ଆନନ୍ଦର ସହିତ ଉପଭୋଗ କରି, ସେବା କରି, ଯୋଗେଇ, ସମସ୍ତଙ୍କୁ ପ୍ରସାଦ ବାଣ୍ଟି, ସହଯୋଗ ସମସ୍ତେ କରି କରି 16 ନାମଯଜ୍ଞ ସମାପନ କରିଛ। ଏବଂ ଆମର ପ୍ରେସ୍ ଭାଇ ବହୁତ ଖୁସିର ସହିତ ଆମର ସମସ୍ତଙ୍କୁ କହିବା ପାଇଁ ଟିକେ ସୁଯୋଗ ଦେଲେ, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ସେବା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ବିଶେଷ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ କୁଶଳ ରଖିଥାନ୍ତୁ ଏବଂ ଆମ ଭିତରେ ଭ୍ରାତୃଭାବ ଜାଗ୍ରତ ହଉ ବୋଲିକରି ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ବହୁତ ସୁନ୍ଦର ଆଉ ବଡ଼ ଆନନ୍ଦର ସହିତ ଏ କାଉଡୋଳା ଗ୍ରାମରେ 16 ପ୍ରହର ନାମଯଜ୍ଞ ଆରମ୍ଭ କରାଯାଇଥିଲା। ଆଉ ଏଠାରେ ବହୁତ ଆନନ୍ଦର ସହିତ ସେମାନେ ପାଳନ କରିଛନ୍ତି। ଆଉ ଦେଶର ମଙ୍ଗଳ ତଥା ଏ ଗ୍ରାମର ମଙ୍ଗଳ ତଥା ଏ ପୃଥିବୀରେ ସଚରାଚର ପାଇଁ ମଙ୍ଗଳ ପାଇଁ ନେଇକି ଏ କାଉଡୋଳା ଗ୍ରାମରେ 16 ପ୍ରହର ଯଜ୍ଞ କରାଯାଇଥିଲା। ଆଉ ଏଠାରେ ନେଇକି ଭଲ ନେତା ମଧ୍ୟ, ଭଲ ଦଳ ତଥା ଅନେକ ଗୁଡ଼ିଏ ରାଜନେତା ଆସୁଛନ୍ତି, କିନ୍ତୁ ସେମାନେ ଭଲ ନେତାଙ୍କ ପାଇଁ ମଧ୍ୟ ସେମାନେ ପ୍ରଭୁଙ୍କ ପାଖରେ ସେମାନେ ପ୍ରାର୍ଥନା କରୁଛନ୍ତି, ଯେହେତୁ ଏ ଦେଶକୁ ଜଣେ ଭଲ ସୁଶାସକ ଆସି ଏ ଦେଶକୁ ଶାସନ କରିବ ବୋଲି ସେମାନେ ପ୍ରତିକ୍ରିୟା ରଖିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରଙ୍କ।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।